6 ଦଫା ଦାବିରେ ଭୁବନେଶ୍ୱରରେ ଏକାଠି ହେଲେ ମିଶନ ଶକ୍ତି ନିର୍ବାହୀ କମିଟି ସଦସ୍ୟା। ପୁନଃ ଗଠନ ଆଳରେ ଇସି ସଦସ୍ୟାମାନଙ୍କୁ ଛଟେଇ କରାଯିବାକୁ ବିରୋଧ କରୁଛନ୍ତି। ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା, ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରୁଛି ନିର୍ବାହୀ କମିଟି ଏବଂ ଏସବୁ ସତ୍ତ୍ୱେ 2 ବର୍ଷକୁ ଥରେ ପୁନଃ ନିର୍ମାଣ ଆଳରେ ଛଟେଇ କରିବା ଦୁଃଖର ବିଷୟ ବୋଲି ଇସି କମିଟି ସଦସ୍ୟାମାନେ କହୁଛନ୍ତି। ଲୋୟର ପିଏମଜି ସିଧାସଳଖ ଯିବା, ସେଠାରୁ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ଦୀପ ଦାସ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କ'ଣ ଦାବି ରଖୁଛନ୍ତି ସେମାନେ, କ'ଣ କହୁଛନ୍ତି ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ବସିଛନ୍ତି ଧାରଣାରେ?
ଦେଖିବାକୁ ପାରୁଥିବେ ଆପଣ, ଓଡ଼ିଶାର କୋଣ ଅନୁକୋଣରୁ ହଜାରରୁ ହଜାର ମହିଳା ଆସିକି ଏଠି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ସିଆରପି ସିପିଏମ୍ ମହିଳା ସଂଘମାନେ ଏଠି ନିଜ ନିଜ ଦାବି ଧରିକି ଆସନ୍ତି। ଆସନ୍ତୁ, ଆମେ ଡାଇରେକ୍ଟ ତାଙ୍କର ଜେନେରାଲ ସେକ୍ରେଟାରୀଙ୍କ ସହ କଥା ହେବା, କ'ଣ ରହିଛି ତାଙ୍କ ଦାବି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଦାବି ରଖିଛନ୍ତି ଆଜି?
ଶୁଣନ୍ତୁ ସାର୍, ଆମର ଆଜି ଦାବି ରଖିଛୁ। ଆମର ପ୍ରଥମ ଦାବି ହେଲା, ଆମେ ମାନେ 6 ମାସ ହେଲାଣି ଆମେ ଦରମା କାହାର ପାଇନାହାନ୍ତି। ସେମାନେ କି ଭଳିଆ ଦୁଃଖରେ, କେଉଁ ଭଳିଆ ଅସୁବିଧାରେ ଚଳୁଛନ୍ତି, ସେମାନଙ୍କୁ ଆପଣ ନ ଦେଖିବା ପର୍ଯ୍ୟନ୍ତ, ଆପଣ ତାଙ୍କଠାରୁ ନ ଶୁଣିବା ପର୍ଯ୍ୟନ୍ତ ବୁଝି ବି ପାରିବେନି ସେମାନେ କେଉଁ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। କାହିଁକି ନା ଏଇ ଯେଉଁ ଯେତିକି ଟଙ୍କା, ସ୍ୱଳ୍ପ ଟଙ୍କା ତ ଦରମା ଦେଉଛନ୍ତି, ସେଇ ଟଙ୍କାରେ ବି ଆମ ଭଉଣୀମାନଙ୍କର ମାସିକ ତେଲ ଲୁଣ ଚଳୁଛି। ସ୍କୁଟି ଲୋନ୍ ଯେଉଁ କରିଦେଲେ, ତେଲ ପକେଇବାକୁ ବି ପଇସା ନାହିଁ, ଋଣ ସୁଝିବାକୁ ବି ପଇସା ନାହିଁ। କିନ୍ତୁ ଆମର ପ୍ରଥମ ଦାବି ହେଲା, ଆମର ଦରମା ଦିଅନ୍ତୁ, ଆମର ସର୍ବନିମ୍ନ ମଜୁରୀ କରନ୍ତୁ। ଆମେ ସର୍ବନିମ୍ନ ଗୋଟେ ସାଧାରଣ ମଜୁରୀ ବି ପାଉନୁ, ସର୍ବନିମ୍ନ ମଜୁରୀ କରନ୍ତୁ। ତ ଆମର ଯେଉଁ ଆକାଉଣ୍ଟ ପେ ଆମକୁ ଯେଉଁ ଦେଉଛନ୍ତି ଦରମା, ଯେଉଁମାନଙ୍କ ଥ୍ରୋରେ ଦେଉଛନ୍ତି, ସେମାନେ ଆମକୁ ବହୁତ ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ପର ଉପରେ ନିର୍ଭର ନ ହେଇକି ଆମେ ହକ ଖଟୁଛୁ, କାହିଁକି ହାତ ପତେଇ କାହାକୁ ମାଗିବୁ ଆମକୁ? ତେଣୁ ଆକାଉଣ୍ଟକୁ ଡାଇରେକ୍ଟ ସରକାର ଦିଅନ୍ତୁ, ଯେଉଁ ଯେତିକି ଦେଉଛନ୍ତି ସରକାର ହିଁ ଆମ ଆକାଉଣ୍ଟ ପେ ଦିଅନ୍ତୁ।
ଆପଣ ଶୁଣୁଥିଲେ, ବିଭିନ୍ନ ଦାବି ଧରି ସେମାନେ ଏପରି ଓହ୍ଲେଇଛନ୍ତି। ଆଉ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ସରକାର ତାଙ୍କ କଥା ଶୁଣିବା ପାଇଁ ତାଙ୍କୁ ଡାକିଛନ୍ତି। କ'ଣ କହିବେ, କ'ଣ ଡାକିଛନ୍ତି ଆପଣଙ୍କୁ?
ନାଇଁ, ଏବେ ଆମକୁ ଆସି ଡାକିଛନ୍ତି, ଆମେ ଏବେ ଭିତରକୁ ଯିବୁ। ପ୍ରାୟ 7-8 ଜଣ ଆମେ ଯିବୁ, ମାନେ ଠିକ୍ କରୁଛୁ। ତ ଗଲା ପରେ ସରକାରଙ୍କୁ ଆମେ କହିବାକୁ ଚାହିଁବୁ, ଆମକୁ ଅଲଗା ଅଲଗା ଦାବି ଆମର ପରେ ପୂରଣ କଲେ ଚଳିବ, କିନ୍ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ଆମକୁ ଦରମା ହିଁ ଦିଅନ୍ତୁ। ଦରମା ଘୋଷଣା ମାନେ ସାଙ୍ଗେ ସାଙ୍ଗେ ପ୍ରତି ଡିଷ୍ଟ୍ରିକ୍ଟକୁ ସେ ଫୋନ କରନ୍ତୁ, ଆମ ଦରମାଟା ଛାଡ଼ନ୍ତୁ ଆଉ ସେଟା ଆକାଉଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜି ଦେବେ ତ ଆମେ ଏଠୁ ଉଠିବୁ, ନହେଲେ ନାହିଁ ଆମେ ଏଇଠି ହିଁ ବସିବୁ, ଏଇଠି।
ଆମ ସହ ଆହୁରି ମହିଳାମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପଚାରିବୁ ଯେ
ବିଲକୁଲ, ଏଇ ମହିଳାମାନଙ୍କର ଦାବି ରହୁଛି, ନିହାତି ଭାବରେ ଅନେକ ଦାବି ରହୁଛି। ଅନେକ ଦାବିକୁ ନେଇ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ସମୟରେ ଧାରଣା କେଉଁ ରୂପ ରହୁଛି ତାକୁ ବି ଦେଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ସନ୍ଦୀପ ଦାସ, ଆମ ରିପୋର୍ଟର ସବିଶେଷ ସୂଚନା ସିଧାସଳଖ ଯୋଡ଼ି ହୋଇଥିଲେ।